ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ଭିଡ଼ିଓର ପ୍ରିପାରେସନ୍ କରୁଛୁ, ସେଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚିନ୍ ଆସିଅଛି ତାହାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ। ବର୍ତ୍ତମାନ ଆପଣମାନେ 2022 ମସିହା ଆସିଥିବା ସୋସିଆଲ ସାଇନ୍ସର ସବୁ କ୍ୱେଶ୍ଚିନ୍ର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ। ଆଜି ରହିବ କ୍ଲାସ୍ ନମ୍ବର 72। ଆଉ ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନାହାନ୍ତି, ତେବେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କରି ତାହା ସବୁ ଦେଖିନିଅନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଏହି ଏକମାତ୍ର ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ PDFଟି ଡାଉନଲୋଡ଼୍ ମାରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଅଛୁ। ତ ଚାଲନ୍ତୁ, ସୋସିଆଲ ସାଇନ୍ସରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତାର କମ୍ପ୍ଲିଟଲି ଆନାଲିସିସ୍ ଏବେ କରିବା। ତ question number 121, in the absence of the President and Vice President, who discharges the function of the President? यानी कि ଯଦି ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ଆବସେଣ୍ଟ ଥାନ୍ତି, ଅନୁପସ୍ଥିତ ଥାନ୍ତି, ତେବେ ତାଙ୍କର କାର୍ଯ୍ୟଭାର କିଏ ନିଭେଇଥାନ୍ତି? ଏସବୁ ଅପସନ୍ ଦେଇଛି, ଅପସନ୍ଟିକୁ ଭଲ ଭାବରେ ପଢ଼ନ୍ତୁ, ଉତ୍ତର କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଏହାର ସଠିକ୍ ଉତ୍ତର ଜାଣିନେବା ଆଉ ଏନାଲିସିସ୍ କରିନେବା। ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, यानी कि Chief Justice of India. In the absence of President and Vice President, the Chief Justice of India discharges the duty of the President. ପ୍ରେସିଡେଣ୍ଟଙ୍କ କାର୍ଯ୍ୟ କିଏ ନିଭେଇଥାନ୍ତି? ଯିଏକି ହେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 122। Which of the following institution can expand and increase the scope of fundamental rights in the Constitution? Constitutionର fundamental right ଉପରେ ଯେଉଁ ସ୍କୋପ୍ ଅଛି, ତାହାକୁ କେଉଁ ଇନଷ୍ଟିଟ୍ୟୁସନ୍ ବଢ଼େଇ ପାରିବେ, ବିସ୍ତାର ପ୍ରସାର କରିପାରିବେ? ଇନକ୍ରିଜ୍ ମାନେ ବଢ଼େଇ ପାରିବେ। କେଉଁ ଇନଷ୍ଟିଟ୍ୟୁସନଙ୍କର କ୍ଷମତା ଅଛି ସେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବଢ଼େଇ ପାରିବେ, ତା ସେଥିରେ ସୁଧାର ଆଣିପାରିବେ? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ରହିବ ଅପସନ୍ 2, यानी कि Supreme Court. Supreme Court has the authority to interpret and expand the scope of fundamental rights under its judicial review power. यानी कि ସୁପ୍ରିମକୋର୍ଟ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍କୁ ରିଭ୍ୟୁ କରନ୍ତି, ସମୀକ୍ଷା କରନ୍ତି, ଯଦି ସେଥିରେ କିଛି ଏକ୍ସପାଣ୍ଡ କରିବାର ଅଛି, ତେବେ ସେ ତାହାକୁ ସେ କ'ଣ କରିବେ? ସେଥିରେ ଇଣ୍ଟରପ୍ରିଟ୍ କରିପାରିବେ ଆଉ ତାହାକୁ ଏକ୍ସପାଣ୍ଡ କରିପାରିବେ। ଫଣ୍ଡାମେଣ୍ଟାଲ ରାଇଟ୍ର ସ୍କୋପକୁ ଏକ୍ସପାଣ୍ଡ କିଏ କରିପାରିବେ? ଯିଏ କହିଲେ ଆମର ସୁପ୍ରିମକୋର୍ଟ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 123, most important question. How many members are there in Election Commission? Election commissioner କେତେ ଜଣ ମେମ୍ବର ଅଛନ୍ତି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 3, यानी କି 3 ନମ୍ବର, ମାନେ 3 ଜଣ ଅଛନ୍ତି। ତ Election Commission of India comprises one Chief Election Commissioner and two Election Commissioner. ମାନେ 3 ଜଣ ମେମ୍ବର ଥାନ୍ତି, ଜଣେ ହେଲେ କିଏ? ଚିଫ୍ ଇଲେକ୍ସନ୍ କମିଶନର, ଆଉ 2 ଜଣ କିଏ? ଇଲେକ୍ସନ୍ କମିଶନର ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 124। Panchayat Raj is based on ideology of, କାହାର ଆଦର୍ଶବାଦୀ ଉପରେ ଏହା ଆଧାରିତ? କ'ଣ ପଞ୍ଚାୟତ ରାଜ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ 1, यानी କି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍। यानी କି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍ ଉପରେ ପଞ୍ଚାୟତ ରାଜ ଆଧାରିତ, ଏହାର ଆଇଡ଼ିଓଲୋଜି ଉପରେ ଏହା ବେସ୍ଡ ହେଲା। Panchayat Raj aims at decentralizing the power to local self government institution for better governance. ମାନେ ଆମର ଯେଉଁ ସେଣ୍ଟ୍ରାଲ ପାୱାର ଅଛି, କେନ୍ଦ୍ର ଶକ୍ତି, ସେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଆଉ ଗ୍ରାମାଞ୍ଚଳ ସ୍ତରୀୟ ସବୁ ପାୱାରକୁ କ'ଣ କରିଛି? ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି। ଏଇ ଯେ ଡିସେଣ୍ଟ୍ରାଲାଇଜେସନ୍ କରିଛି, ତା ଯେଉଁ କ'ଣ ଏଠି ଗୋଟେ ପଏଣ୍ଟ ଦେଲାନି, ଯେଉଁଟା ହେଲା ପଞ୍ଚାୟତ ରାଜ, ସେଇ ଡିସେଣ୍ଟ୍ରାଲାଇଜେସନ୍ ଉପରେ ଆଧାରିତ କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 125, most important question. The United Nations Organization was established on, यानी कि ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ କେବେ ଏଷ୍ଟାବ୍ଲିଶ ହେଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, यानी କି 24 ଅକ୍ଟୋବର 1945। 1945 24 ଅକ୍ଟୋବରରେ ୟୁନାଇଟେଡ୍ ନେସନ୍, ଯେଉଁଟାକି ଅଫିସିଆଲି ଏଷ୍ଟାବ୍ଲିଶ ହେଲା। ଆଉ କେବେ ହେଲା? ୱାର୍ଲଡ ୱାର୍ ଟୁ ପରେ ହେଲା, 24 ଅକ୍ଟୋବର 1945। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 126। The last country to join SAARC was, ମାନେ ସାର୍କରେ କେଉଁ କଣ୍ଟ୍ରିଟି ଲାଷ୍ଟଲି ଜଏନ୍ ହେଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 4, यानी कि Afghanistan. Afghanistan become the eighth member of SAARC in 2007. 2007 ମସିହାରେ ଆଫଗାନିସ୍ତାନ ସାର୍କର ଅଷ୍ଟମତମ ମେମ୍ବର ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 127। Which of the following nation adopted the open door policy? ଏମାନେ ମଧ୍ୟ କେଉଁ ଦେଶ ଯିଏକି ଓପନ୍ ଡୋର୍ ପଲିସିକୁ ଗ୍ରହଣ କରିଛି? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କଲେ। ଏବେ ଚାଲନ୍ତୁ ସଠିକ୍ ଉତ୍ତର ଯାଇ ନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ 1, यानी कि China. China open door policy was introduced in 1978 to attract foreign investment and integrate with the global economy. ମାନେ ଚାଇନା ଓପନ୍ ଡୋର୍ ପଲିସିକୁ ଆକ୍ସେପ୍ଟ କଲା, ଇଣ୍ଟ୍ରୋଡ୍ୟୁସ୍ କଲା। କେବେ କଲା? 1978 ମସିହାରେ। ତାର ଉଦ୍ଦେଶ୍ୟ କ'ଣ ଥିଲା? ଯେତିକି ସବୁ ଫରେନ୍ ଇନଭେଷ୍ଟର ଥିଲେ, ସେମାନେ ଆସି ଚାଇନାରେ କେମିତି ଇନଭେଷ୍ଟମେଣ୍ଟ କରିବେ, ତାହା ସେମାନଙ୍କୁ କିପରି ସୁଯୋଗ ଦେବ, ତାହା ପାଇଁ ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏମିତି ପଲିସି, ଯାହାଦ୍ୱାରା ଗ୍ଲୋବାଲ୍ ଇକୋନୋମିରେ ଚାଇନାର ଇକୋନୋମିକ୍ ଯେମିତି ବୁଷ୍ଟ ରହିବ, ତାହା ଏଥିରେ କମ୍ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 128। The Central Nodal Agency for implementing value support work for commercial crops. ମାନେ କି ବାଣିଜ୍ୟିକ ଯେଉଁ ଫସଲ ଅଛି, ବାଣିଜ୍ୟ ପାଇଁ ଯେଉଁ ଯେଉଁ ଫସଲ ଆମ ଉତ୍ପାଦନ ହେଉଛି, ସେସବୁ ଫସଲ ପାଇଁ ତାର ଭ୍ୟାଲ୍ୟୁ ସପୋର୍ଟ ୱାର୍କ, ତା ପାଇଁ ସେଇଭଳି ଫସଲକୁ କେମିତି ଭାବରେ ବେଷ୍ଟ ୱେରେ ଇମ୍ପ୍ରୁଭ୍ ହେବ, ମାନେ ସେ ବେଷ୍ଟ ତରିକାରେ ସେ ସବୁ ଚାଷ କରିହେବ, କେମିତି ମାର୍କେଟକୁ ଯାଇପାରିବ, କେମିତି ତାର ଆମଦାନୀ ରପ୍ତାନୀ ହେଇପାରିବ, ମାର୍କେଟରେ ସବୁ ଜାଗା କେମିତି ପହଞ୍ଚି ପାରିବ, ସେଇଭଳିଆ କେଉଁ ଏଜେନ୍ସି ତ ଦେଇଦେଇଛି, ସେଇଟା ହେଲା ସେଣ୍ଟ୍ରାଲ ନୋଡ଼ାଲ ଏଜେନ୍ସି। ଏ ଯେ ବେଷ୍ଟ ସପୋର୍ଟ ଭ୍ୟାଲ୍ୟୁ ମାନେ ଇଣ୍ଟ୍ରୋଡ୍ୟୁସ୍ କଲେ, ତ ଏଇ ଯେ ହଁ ସେଣ୍ଟ୍ରାଲ ନୋଡ଼ାଲ ଏଜେନ୍ସି କେଉଁ ଏଜେନ୍ସି, ସେଇ ଏଜେନ୍ସିର ନାମ କ'ଣ ଯିଏକି ବାଣିଜ୍ୟିକ କ୍ରପ୍ ଉପରେ କାମ କରୁଛନ୍ତି? ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 1, यानी କି ନାଫେଡ଼। ନାଫେଡ଼ ମାନେ National Agricultural Cooperative Marketing Federation of India is the nodal agency for implementing value support for commercial crop. यानी କି ବାଣିଜ୍ୟିକ କୃଷି ପାଇଁ ଯେଉଁ ସବୁ ଡେଭଲପମେଣ୍ଟ କାମ, ସପୋର୍ଟିଭ କାମ, ତାହା କେଉଁ ଏଜେନ୍ସି କାମ କରେ? ଯେଉଁଟା ହେଲା NAFED, National Agricultural Cooperative Marketing Federation of India. Okay, next question ଯିବା, question number 129। Diminishing marginal utility is basis of. Diminishing marginal utility, marginal utility ହ୍ରାସ କରିବା, ଏହା କାହା ଉପରେ ଆଧାରିତ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ଯେଉଁଟା ହେଲା ଅପସନ୍ 3, यानी कि law of demand. Law of demand is based on the principle of diminishing marginal utility, where additional consumption yields lower satisfaction. ମାନେ ଯେ ଅତିରିକ୍ତ କନସମ୍ପସନ୍, ମାନେ ଯେତେ ୟୁଜ୍ ହେଉଛି, ଅତିରିକ୍ତ ବ୍ୟବହାର ଯେତେ ହେଉଛି, ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ଲୋୟର ସାଟିସ୍ଫ୍ୟାକ୍ସନ୍ ବହୁତ ହ୍ରାସ ହେଇଯାଉଛି। ତ ଏଇ ଯେଉଁ ପଏଣ୍ଟଟା ଥିଲା, ତା କାହା ଉପରେ ନିର୍ଭର? ଯେଉଁଟାକି ଲ ଅଫ୍ ଡିମାଣ୍ଡ। ଯେତେ ଡିମାଣ୍ଡ ବଢ଼ିବ, ସେତେ ତାର କ'ଣ ହେବ? ମାର୍ଜିନାଲ ୟୁଟିଲିଟି ସେତେ ହ୍ରାସ ପାଇବ। ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 37। Loss of interest income on funds is example of. ମାନେ ଗୋଟେ ଫଣ୍ଡିଂ ଉପରେ ଇଣ୍ଟରେଷ୍ଟର ପରିମାଣ ହ୍ରାସ ପାଇବା, ମାନେ ଗୋଟେ ଫଣ୍ଡିଂ ଉପରେ ଇଣ୍ଟରେଷ୍ଟ ମାଧ୍ୟମରେ ଯେଉଁ ଇନକମ୍ ହେଉଥିଲା ତାହା ହ୍ରାସ ପାଇବା, ତାହା କି ପ୍ରକାର କଷ୍ଟ ଉପରେ ମାନେ ଦର୍ଶାଉଛି? ମାନେ ପୁଣି ଆଉ ଥରେ କହିଦେଉଛି, ଗୋଟେ ଫଣ୍ଡିଂ ଉପରେ ଇଣ୍ଟରେଷ୍ଟ ଦ୍ୱାରା ଆମର ଯେଉଁ ଇନକମ୍ଟି ହୁଏ, ତାହା ଯଦି ହ୍ରାସ ପାଏ, ତେବେ ସେଇଟା କେଉଁ କଷ୍ଟକୁ ବୁଝାଉଛି?
ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 2, ୟାନି କି implicit cost. Implicit cost refers as opportunity cost of resource owned by the business, like low interest, lost interest income on fund. ମାନେ ଏଇଟା କ'ଣ କହୁଛି ଆକ୍ଚୁଆଲି ଶୁଣନ୍ତୁ। ମାନେ ଇମ୍ପ୍ଲିସିଟ୍ କଷ୍ଟ ମାନେ ଦେଖନ୍ତୁ, ବିଜନେସମ୍ୟାନ୍ ମାନେ ଯେଉଁ ଯାହା କିଛି ବି କରନ୍ତି, ଲୋନ୍ ଆଣି କରନ୍ତି, ମାନେ ବଡ଼ ବଡ଼ ବିଜନେସ୍ ପାଇଁ। ଯଦି ଧର ଲୋନ୍ ଆଣିଲେ, ସେ ଲୋନ୍ ଯେତେ ପର୍ଯ୍ୟନ୍ତ ଧର ତାଙ୍କର ଇଣ୍ଟରେଷ୍ଟ ରହିଗଲା 10 ଲକ୍ଷ ହେଲା, ତ 10 ଲକ୍ଷ ଇଣ୍ଟରେଷ୍ଟ ରହିଲା, କିନ୍ତୁ 10 ଲକ୍ଷ ଭିତରେ ସେ ଏମିତି କିଛି କାଣ୍ଡ କରିଦେଲେ ଯେଉଁଥିପାଇଁ କି ସେମାନଙ୍କୁ ଇଣ୍ଟରେଷ୍ଟ ଆକାର 5 ଲକ୍ଷ ଦେବାକୁ ପଡ଼ିବ। ଯଦି 5 ଲକ୍ଷ ଦେବାକୁ ପଡ଼ିଲା, ତେବେ ଏଇ ଯେଉଁ ଗ୍ୟାପ୍ ରହିଗଲା, 10 ଲକ୍ଷ ବଦଳରେ ସେମାନେ 5 ଲକ୍ଷ ଦେଲେ, ଏଇ ଯେଉଁ 5 ଲକ୍ଷ ଟଙ୍କା ସେମାନେ କଳ ବଳ କୌଶଳରେ ହଟେଇ ଦେଲେ ହେଲା, ସେଇଟା ସେମାନଙ୍କ ପାଇଁ କ'ଣ ରହିଲା? ଅପରଚ୍ୟୁନିଟି କଷ୍ଟ ରହିଲା। ଏଣିକି ସେଇଟା ଟେକ୍ନିକାଲି ଆମେ କ'ଣ କହିବା? ଇମ୍ପ୍ଲିସିଟ୍ କଷ୍ଟ, ଯେଉଁଟାକି ବିଜନେସମ୍ୟାନ୍ ପାଇଁ ବହୁତ ଫାଇଦା ଆଉ ଯିଏ ତାଙ୍କୁ ଲୋନ୍ ଦେଉଛି ସେମାନଙ୍କ ପାଇଁ ଘାଟା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 131। Who was the leader and inspirer of the Young Bengal movement of the 1920s and 1930s century? 1820 ମସିହା ଆଉ 1830 ମସିହାରେ ଯେଉଁ ବେଙ୍ଗାଲ ଆନ୍ଦୋଳନ ହେଇଥିଲା, ବଙ୍ଗ ଆନ୍ଦୋଳନ ହେଲା, ସେ ବଙ୍ଗ ଆନ୍ଦୋଳନର କିଏ ଲିଡରସିପ୍ ନେଇଥିଲେ, କିଏ ଇନ୍ସପାୟାର ପ୍ରେରଣା ଦାୟିତ୍ୱ ନେଇଥିଲେ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 3, ୟାନି କି Henry Vivian Derozio. Henry Vivian Derozio led and inspired the Young Bengal movement, advocating rational and modern thinking. ମାନେ ମଡ଼ର୍ଣ୍ଣ ଥିଙ୍କିଂ ଆଉ ରେସନାଲିଜିମକୁ ଆଡ଼ଭୋକେଟିଂ ମାନେ ପ୍ରୋତ୍ସାହନ ଦେବା ପାଇଁ କିଏ କରିଥିଲେ? ହେନରୀ ଭିଭିଆନ ଡେରୋଜିଓ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ, ପ୍ରେରଣା ଦେଉଥିଲେ, ବେଙ୍ଗାଲ ୟଙ୍ଗମାନଙ୍କୁ ପ୍ରେରଣା ଦେଉଥିଲେ। କେଉଁ ସମୟରେ? ବେଙ୍ଗାଲ ମୁଭମେଣ୍ଟ ବେଳେ, ବଙ୍ଗ ଆନ୍ଦୋଳନ ବେଳେ ୟଙ୍ଗ ୟୁଥ୍ ମାନଙ୍କୁ ସେ ପ୍ରେରଣା ଦେଉଥିଲେ। ସେମାନଙ୍କ ଭିତରେ ରେସନାଲିଜିମ୍ ଆଉ ମାନେ ମଡ଼ର୍ଣ୍ଣ ଥିଙ୍କିଂ, ଆଧୁନିକତା ଥିଙ୍କିଂ ବିକାଶ ପାଇଁ ସେ କ'ଣ କରୁଥିଲେ? ପ୍ରେରଣା ଦେଉଥିଲେ, ଉତ୍ସାହିତ କରୁଥିଲେ ନା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 132। The first Indian ruler who joined the subsidiary alliance was? ଏମାନଙ୍କ ଭିତରେ କିଏ ଯିଏକି ଆମର ଫାଷ୍ଟ ଇଣ୍ଡିଆନ୍ ରୁଲର ଯିଏକି ସବସିଡାରୀ ଆଲାଏନ୍ସରେ ଜଏନ୍ କରିଥିଲେ? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତା ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି the Nizam of Hyderabad. The Nizam of Hyderabad was the first to accept the subsidiary alliance introduced by Lord Wellesley in 1798. 1798 ମସିହାରେ ଲର୍ଡ଼ ୱେଲସଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ସବସିଡାରୀ ଆଲାଏନ୍ସ। ଏଇ ପଏଣ୍ଟ ଉପରେ ନିଜାମ ଅଫ୍ ହାଇଦ୍ରାବାଦ ଫାଷ୍ଟ ସେ ଏହାକୁ ଆକ୍ସେପ୍ଟ କରିଥିଲେ ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 133। The Raja Rani temple is located in? ମାନେ ରାଜା ରାଣୀ ଟେମ୍ପୁଲ କେଉଁଠାରେ ଅଛି? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର 1, ୟାନି କି ଭୁବନେଶ୍ୱର। Raja Rani temple, known for its architectural beauty, is situated in Bhubaneswar, Odisha. Bhubaneswar ଓଡ଼ିଶାରେ ଅଛି ରାଜାରାଣୀ ଟେମ୍ପୁଲ। ଏହାର ଆର୍କିଟେକ୍ଚରାଲ ବ୍ୟୁଟି ବହୁତ ଆମେଜିଂ, ଯେଉଁଟାକି କେଉଁଠି ଅଛି? ଭୁବନେଶ୍ୱରରେ। କ'ଣ ଅଛି? ରାଜାରାଣୀ ଟେମ୍ପୁଲ। ନେକ୍ସଟ କ୍ୱେଶ୍ଚନ୍ ଯିବା 134। ହଁ, most important question. Which one of the following river flows westward? ଏମାନଙ୍କ ଭିତରୁ କେଉଁ ରିଭର ଯିଏକି ପଶ୍ଚିମ ଦିଗ ଆଡ଼କୁ ବହୁଛି? ଇଣ୍ଡିଆ ହେଲା, ଇଣ୍ଡିଆର ପୂର୍ବ ଆଡ଼କୁ କିଛି ରିଭର ଯାଉଛି, ପଶ୍ଚିମ ଆଡ଼କୁ ଯାଉଛି। ତ ଏଇସବୁ ଅପସନ୍ ଦେଖିକି କୁହନ୍ତୁ କେଉଁ ଗୁଡ଼ାକୁ ପଶ୍ଚିମ ଆଡ଼କୁ ଯାଉଛି। ତ ଉତ୍ତର ହେଲା ଅପସନ୍ ନମ୍ବର 3, ୟାନି କି ନର୍ମଦା। Narmada river flows westward, unlike most of the river of India flows eastward. ମାନେ ଏସବୁ ବାକି ଯେଉଁ ରିଭର ହେଲେ ସେ ପୂର୍ବ ଆଡ଼କୁ ଯାଉଥିବା ବେଳେ କେବଳ ନର୍ମଦା ଯେଉଁଟାକି ପଶ୍ଚିମ ଆଡ଼କୁ ଯାଉଛି ଇଣ୍ଡିଆର। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଫନି ଫନିଟା କ'ଣ ହେଲା? ଫନି is associated, ଫନିଟା କ'ଣ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର 1, ୟାନି କି ସାଇକ୍ଲୋନ୍। ଫନି ହେଉଛି cyclone. Fani was a powerful tropical cyclone that affected parts of India in 2019. 2019 ମସିହାରେ ଯେଉଁ ହେଇଥିଲାନି ସାଇକ୍ଲୋନ୍, ବହୁତ ପାୱାରଫୁଲ୍ ଥିଲା। ତାର ନାମ ଥିଲା କ'ଣ? ଫନି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 136। The literacy rate of India in 2011 was? 2011 ମସିହାରେ ଯେଉଁ ଇଣ୍ଡିଆର ଲିଟରେସି ରେଟ୍ର ଯେଉଁ ସର୍ଭେ ହୋଇଥିଲା, ସେ ସର୍ଭେ ଅନୁସାରେ ଇଣ୍ଡିଆର ଲିଟରେସି ରେଟ୍ କେତେ ଥିଲା? ଅପସନ୍ ଦେଖି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଯେଉଁଟାକି ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର 3, ୟାନି କି 74.04% ଥିଲା as per 2011 census। ସେତେବେଳେ ଜନଗଣନା ଅନୁସାରେ literacy rate of India was 74.04%. Next question ଯିବା। Dualistic economic means existence of. Dualistic economic ତା ଅର୍ଥ କ'ଣ? କାହାର ଏକ୍ଜିଷ୍ଟାନ୍ସ ଉପରେ ସେ ତାହା ଦର୍ଶାଉଛି? ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅପସନ୍ ନମ୍ବର 2, ୟାନି କି both public and private sector. A dualistic economic refers to the coexistence of public and private sector. Public ଆଉ private sector coexistence କୁ ଦର୍ଶାଉଛି କ'ଣ? Dualistic economic ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। Who was the first to unfurl the first Indian national flag, the parent and precursor of flag of Indian independent India? Most important question ହେଲା, ଭଲ ଭାବରେ ଧ୍ୟାନ ଦିଅନ୍ତୁ ଟିକେ। ତ ଏଠି ପଚାରିଛି ଯେ ନା କିଏ ଯିଏ ଆମର ଯେଉଁ ଫାଷ୍ଟ ଇଣ୍ଡିଆନ୍ ଫ୍ଲାଗକୁ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବେଳେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ମାନେ ଭାରତ ଯେତେବେଳେ ସ୍ୱାଧୀନତା ପାଇନଥିଲା, ମାନେ ସେ ସମୟରେ ବି ଆମ ଇଣ୍ଡିଆ ପାଇଁ ଯେଉଁ ଫ୍ଲାଗ ତିଆରି ହୋଇଥିଲା, ସେ ଫ୍ଲାଗକୁ ସେ କ'ଣ କରିଥିଲେ? ସେ ଉଡ଼େଇଥିଲେ। ଅନଫ୍ଲୋର ମାନେ ପତାକା ଉତ୍ତୋଳନ କରିଥିଲେ। କିଏ? ଯାହାକୁ ଆମେ କହିପାରିବା ଜନକ କହିପାରିବା, ଆମର ନ୍ୟାସନାଲ୍ ଫ୍ଲାଗର ଜନକ କହୁଛେ, ଆଉ ପୂର୍ବପୁରୁଷ ପ୍ରିକର୍ସର ବି କହୁଛେ ତାଙ୍କୁ। କିଏ ସେ ବ୍ୟକ୍ତି ଯିଏକି ଆମର ନ୍ୟାସନାଲ୍ ପ୍ରଥମେ ନ୍ୟାସନାଲ୍ ଫ୍ଲାଗକୁ ଉଡ଼େଇଥିଲେ, ଉତ୍ତୋଳନ କରିଥିଲେ? ତ ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ନମ୍ବର 4, ୟାନି କି Madam Bhikaji Cama. Madam Bhikaji Cama unfurled the first version of Indian national flag in Stuttgart, Germany in 1907. ମାନେ ଭାରତ ସ୍ୱାଧୀନତା ପାଇଁ ଯେଉଁ ଫ୍ଲାଗ ବନାଇଥିଲାନି, ନ୍ୟାସନାଲ୍ ଫ୍ଲାଗ, ତାହା ପ୍ରଥମେ କିଏ ଉଡ଼େଇଥିଲେ? ଯିଏକି ଉଡ଼େଇଥିଲେ ମଦମ ଭିକାଜୀ କାମା। ଆଉ କେଉଁଠି ଉଡ଼େଇଥିଲେ? ଇଣ୍ଡିଆରେ ଉଡ଼େଇଥିଲେ? ନା ନା ନା, ସେ ଉଡ଼େଇଥିଲେ ଜର୍ମାନୀର ଷ୍ଟୁଟଗାର୍ଟରେ। କେବେ ଉଡ଼େଇଥିଲେ? 1907 ମସିହାରେ। ତେଣୁ ତାଙ୍କୁ କ'ଣ କୁହାଯାଉଛି? ପ୍ୟାରେଣ୍ଟ ଆଉ precursor of Indian national flag. କେବେ ଉଡ଼େଇଥିଲେ? 1907 ମସିହାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Operation Flood is also known as. Operation ଫ୍ଲଡ୍କୁ ଆମେ କ'ଣ କହୁଛୁ? ଅଲସୋ କ'ଣ କହୁଛୁ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ତ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର 2, ୟାନି କି White Revolution. Operation Flood launched by the National Dairy Development Board revolutionized milk production in India. ଇଣ୍ଡିଆର ମିଲ୍କ ପ୍ରଡକ୍ସନ୍ ଉପରେ ଏହା କାମ କରୁଛି। ଓକେ, ଆଉ ଏହାର ଉଦ୍ଦେଶ୍ୟ କ'ଣ? ଅପରେସନ୍ ଫ୍ଲଡ୍ କାହିଁ? ଫ୍ଲଡ୍ ସମୟରେ ବାକି ସବୁ ତ ନଷ୍ଟ ହେଇଗଲା, କିନ୍ତୁ ସେଇ ଟାଇମ୍ରେ ଆମର ପଶୁପାଳନ ଠିକ୍ ଭାବରେ ହେଇପାରିଲା। ମିଲ୍କର ଉତ୍ପାଦନ ଅଧିକ କରିବା ଦ୍ୱାରା ମିଲ୍କ ସାରା ଇଣ୍ଡିଆକୁ ଯୋଗାଇ ପାରିଲେ, ଯାହାଦ୍ୱାରା ଆମର ଯେଉଁ ନ୍ୟୁଟ୍ରିସନର ସଫିସିଏନ୍ସି ତାକୁ ଦୂରେଇ ଦିଆଗଲା। Okay, milk production, Operation Flood, ଯେଉଁଟାକି White Revolution, milk production, Operation Flood, ତ ଏମିତି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। In India, the Tropic of Cancer passes through how many states? Most important question. ମାନେ ଇଣ୍ଡିଆରେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇ ପାସ୍ ହେଇଛି? ମାନେ ଇଣ୍ଡିଆ ଏଇଟା ବନେଇ ବହୁତ India tropic of cancer ଏମିତି ଦେଇକି ପାସ୍ ହେଇଛି, ସେ କେତୋଟା ଷ୍ଟେଟ୍ ଦେଇକି ପାସ୍ ହେଇକି ଯାଇଛି ସେଇଟା ପଚାରିଛି।
ଯେଉଁଟା ଉତ୍ତର ହେଲା ଅପସନ୍ ନମ୍ବର 2, ୟାନି କି 8ଟି। Tropic of Cancer passes through eight state in India, ଯେଉଁଟାକି ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା, ମିଜୋରାମ। ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ତ ଏଇ 8ଟି ଷ୍ଟେଟ୍ ଦେଇକି ଯାଇଛି। ତ ଇଏ ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆପଣଙ୍କୁ ବହୁତ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। ଏହାର PDF ପାଇଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଅଛୁ। So finally କହିବି, thank you for watching this video.